ଏଭ୍ରିୱାନ୍, ତ welcome କରୁଛି ଆଉ ଗୋଟେ ମୋ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ତ ଖରାପରେ ଅଛି, କାରଣ ମୋ ମାମା ମୋତେ ଶୋଧିଥିଲା, ଏଇଠି ମୋତେ ସେ ଗେହ୍ଲା କରୁଥିଲା। ତ ମୁଁ ଆଜି ଆସିଥିଲି ଆମ ବାରିଆଡ଼କୁ, ସବୁ କ'ଣ ସବୁ ପଡ଼ିଛି ଦେଖିଲେ। ତ ଏଇଟା ଆମର ଘଷି ଶୁଖୁଥିଲା, ତ ମୋ ଭାଇ ଏଇଠି ଗଛ ଲଗାଉଥିଲା। ମୁଁ କହିଲି ଗଛ ଲଗେଇଲେ ଭଲ। ଦେଖିପାରୁଥିବେ ମୁଁ ଭିଡ଼ିଓ କରୁଛି ବୋଲି ମୋତେ କେମିତି ରାଗିକି ଅନଉଛି। ତ ସେ ଟମାଟୋ ଗଛ ହିଁ ଲଗାଉଥିଲା। ତ ତାପରେ ମୁଁ କେତେ ବଣରେ ପଶି ଆପଣମାନଙ୍କୁ ଆମ ବଉଳ ଦେଖାଉଛି। ଦେଖିପାରୁଥିବେ କେତେ ସାରା ଛୋଟ ଛୋଟ ହିଁ ଆମ୍ବ ହେଇଛି। ତାପରେ ଆମ ବିଲେଇ ସହିତ ଟିକେ ମଜା କରିକି ମୁଁ ପଳେଇ ଆସିଥିଲି ଆମ ଟମାଟୋ ଦେଖିବା ପାଇଁ। ଆହୁରି ଆମର ଟମାଟୋ ବହୁତ ସାରା ହେଇଛି, ଛୋଟ ଛୋଟ ହେଇଛି, ଖସି ହେଇନି। ତାପରେ ଫୁଲ ବି ଆଉ ବହୁତ ସାରା ହେଇଛି। ତ ମୁଁ ଆଜି ଭାବିଲି କ'ଣ ବନେଇବି ପାଳଙ୍ଗରେ। ମୋ ମାମା ସଜେଷ୍ଟ କରିଥିଲା ତ ପାଳଙ୍ଗ ପୁରୀ ବନେଇ ଦେବା ପାଇଁ। ତ ଏଇଠି ମୁଁ ଭଲସେ ପାଳଙ୍ଗ କ'ଣ କଲି, ଧୋଇକି ନେଇ ଆସିଲି। ତ ଗ୍ରାଇଣ୍ଡରରେ ପାଳଙ୍ଗ ଶାଗ, ଟମାଟୋ, ଅଦା, ଯାହା ବି ସବୁ ବେସିକ୍ ଜିନିଷ ସବୁ ପକେଇଦେଲି ତା ଦେହରେ। ତ ତାପରେ ଏଇଠି ମୁଁ ଡୋ ଗୋଟେ ବନେଇଥିଲି। ସଫ୍ଟ ହେବା ପାଇଁ ତେଲ, ଜିରା, ତାପରେ ଏଇଠି ଯେଉଁ ପେଷ୍ଟ କରିଥିଲି ତାକୁ ପକେଇକିରି ଲୁଣ ସବୁ ପକେଇକି ଭଲସେ ଡୋ ଗୋଟେ ପ୍ରିପାରେସନ୍ କରିଦେଇଥିଲି, ତ ହାଲକା ସା ନରମ ହେବା ପାଇଁ। ତ ଏଇଠି ମୁଁ ବହୁତ ଛୋଟ ଛୋଟ ଗୁଳା କରିଦେଇଥିଲି, କାରଣ ଏଇଥିରେ ପୁରୀ ହେବ, ସେଥିପାଇଁ ଗୁଳା କରିସି ଏଇଠି ମୁଁ ଭଲସେ ବେଲି ଦେଇଥିଲି। ତ ଆଜି କ'ଣ ଇଚ୍ଛା ହେଲା ମୁଁ ଜାଣିନି ପୁରୀ ଖାଇବା ପାଇଁ, ତ ଏଇଥିରେ ମୁଁ ବନେଇଦେଲି। କେମିତି କ'ଣ ଟେଷ୍ଟ ଲାଗିବ ତ ଆଗକୁ ଚାଲନ୍ତୁ ଦେଖିବା। ତ ଫାଷ୍ଟ ଏଇଠି ତେଲ ଭଲସେ ଗରମ କରିକି ଏଇଠି ପକେଇଦେଲି। ପୁରା ଫୁଲକାସା ଫୁଲକାସା ପୁରା ପୁରୀ ଫୁଲି ଯାଇଥିଲା। ତ ଦେଖିବାକୁ ତ ବହୁତ ହି ଭଲ ଲାଗୁଥିଲା, ତ ଭିତରେ ବି ସଫ୍ଟ ଥିଲା, ତ ଟେଷ୍ଟ ବି ସେମିତି ଥିଲା, ତଥାପି ଭଲ ଲାଗୁଥିଲା। ବାବା ରାତିରେ ମୋ ଫେଭରାଇଟ୍ ରସଗୋଲା ଆଣିଥିଲେ, ତ ଏଇଠି ମୁଁ ଖାଇଦେଲି। ତ ଏବେ ମୁଁ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।